ଧାମନଗର ମହତାବ ସେବା ସଦନ ପରିସରରେ ବିଦାୟୀ ଏସ୍ଡିପିଓ ମନୋରଞ୍ଜନ ସାମଲଙ୍କୁ ବିଦାୟକାଳୀନ ଏବଂ ନୂତନ ଭାବରେ ଯୋଗଦାନ କରିଥିବା ଏସ୍ଡିପିଓ ଅଶୋକ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ନୂତନ ଏବଂ ପୁରାତନ ଏସ୍ଡିପିଓ ଏବଂ ଧାମନଗରର ଥାନା ଅଧିକାରୀ ରତିକାନ୍ତ ଗିରି ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଧାମନଗର ଅଞ୍ଚଳରେ ସାମ୍ବାଦିକ, ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସମାଜସେବୀମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକଙ୍କ ତରଫରୁ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଫଟୋଚିତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଏବଂ ସାମ୍ବାଦିକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବିଷୟରେ ସାମ୍ବାଦିକ ସୁଧାକର ଦାସ, ଶେଖ ଜାଫର, ଗୋଲାମ ଜିଲାନୀ, ସୁଶାନ୍ତ ରାଉତ, ବିଜୟରାମ, ଶିକ୍ଷକ ହେମେନ୍ଦ୍ର ପ୍ରଧାନ, ବରିଷ୍ଠ ନାଗରିକ ସଚିକାନ୍ତ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପରିଚାଳକ ତଥା ସଭାର ସଭାପତି ବାସୁଦେବ ତ୍ରିପାଠୀ ପୋଲିସ ଅଧିକାରୀଙ୍କ ସହିତ ସାମ୍ବାଦିକ ବନ୍ଧୁମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ସର୍ବଶେଷରେ ସାମ୍ବାଦିକ କୃଷ୍ଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।